ଶୀତଦିନେ ଚକୁଳି ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏଇଠି ଆମର ପ୍ରାୟ ଟାଇମ୍ ହେଲା ଚକୁଳି ପିଠା ବନା ହେଉଛି। ଆଉ ଆଜି ସକାଳୁ ସକାଳୁ ମୁଁ ଏଇଠି ଚକୁଳି ପିଠା ବନାଉଛି। ଆଉ ଚକୁଳି ପିଠାଟା ନା ଶୀତ ଦିନେ ବି ମାନେ ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ବ୍ୟାଟରଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ, କିଛି ଖରାପ ବି ହୁଏନି। ତାପରେ ମୁଁ ଏଇଠି ଚକୁଳି ପିଠା ଦୁଇଟା ଫଟାଫଟ ବନେଇକି ଆଣିକି ଖାଇଥିଲି। ଖାଇସାରିଲା ପରେ ଗୁଡୁ ବାବାକୁ ଆସିକି ପାଠ ପଢ଼େଇଲି, କାହିଁକିନା ଘରକୁ ଆସିବା ଦିନଠୁ ସେ ପାଠ ପଢ଼ିବା ପାଇଁ ବହୁତ ହଇରାଣ କରୁଛି, ମାନେ ଖାଲି ଆଡ଼େ ଏପଟ ସେପଟ ହେଉଛି। ତ ତାକୁ ଫାଷ୍ଟ ଟିକେ ପଢ଼ାଇଦେଲି। ତାପରେ ଏଠି ଆମର ଚୁଲି ଲାଗିଗଲା, ଭାତ ବସା ହେଲା। ତାପରେ ଭାତ ଚାଉଳ ଏଥିରେ ଆ ଭିତରେ ପଡ଼ି ସାରିଥିଲା। ତାପରେ ଏଠି ଭାତ ଦେଖନ୍ତୁ ଫୁଟିଗଲାଣି। ତାପରେ ମୁଁ ପଳେଇ ଆସିଲି ଏଠି ଟିକେ ପରିବା କଟାକଟି କରିବା ପାଇଁକି, କାହିଁକିନା ଆଜି ଗୋଟେ ଆଇଟମ୍ ବନେଇବା, ନୂଆ ନୁହେଁ କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ବନେଇବା। ତାପରେ ଏଠି ଡାଲି ହେଇଯାଇଥିଲା, ଛୁଙ୍କ ମାରିକି ଏଠି କଡ଼େଇ ବସେଇଥିଲି। ତା ଦେହରେ ଟିକେ ତେଲ ଫୁଟଣ ଦେଇକି ପରିବା ସବୁ ଯାହା କାଟିକି ରଖିଥିଲି ସେସବୁକୁ ପରେ ପକାଇଦେଲି, ମାନେ ଆଳୁ, ସାରୁ, ବାଇଗଣ ଆଉ ଦେଶୀ ଆଳୁ। କଖାରୁ ଥିଲେ ବି ପକାଇଲେ ଭଲ ଲାଗେ, କଖାରୁ ନଥିଲା ଯେହେତୁ ମୁଁ ଖାଲି ଏତିକି କାଟିକି ପକାଇ ଦେଇଛି। ତାପରେ ହଳଦୀ ଟିକେ ପକାଇକି ଭଲ ଭାବରେ ଭାଜିକି ମିକ୍ସ କରିଦେଲି। ତାପରେ ଟିକେ ଭାଜି ଆସିଲା ପରେ ପରିବା ସବୁ ବେସର ଯେଉଁ ବଟା ଥିଲା, ରସୁଣ, ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଏସବୁ ପକାଇକି ମାନେ ଟିକେ ମିକ୍ସ କରିକି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ କଷିଦେଲି। ସୋରିଷ ମସଲା ତ ବେଶୀ ସମୟ କଷା ହୁଏନି, କାହିଁକିନା ପିତା ଲାଗିବ। ତ ଟିକେ କଷି ହେଇଗଲା ପରେ ତାପରେ ଏଠି ନଡ଼ିଆ ଆଉ କୋଶିଳା ଶାଗ। ପ୍ରାୟ ଲୋକ କ'ଣ କରନ୍ତି ନା, କୋଶିଳା ଶାଗ ପକାନ୍ତି, ନଡ଼ିଆଟା ପକାଇଲେ ତା'ର ଟେଷ୍ଟ ଟିକେ ଆଉ ଟିକେ ମାନେ ଅଧିକ ଭଲ ଲାଗେ। ତାପରେ ଏଠି ପକାଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା ସିଝିବା ପାଇଁକି। ଏଇଟା ସିଝିଗଲେ ନା ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ବହୁତ ଭଲ ଥିଲା। ଏଠି ମୁଁ ନେଇକି ପଳେଇ ଆସିଲି ଖାଇବା ପାଇଁକି ଭାତ ଡାଲି ସହିତ କୋଶିଳା ଶାଗର ତରକାରୀ। ତାପରେ ଲୁଣ, ଲଙ୍କା, ଲେମ୍ବୁର ପାଗ ଟିକେ ବନେଇକି ତାପରେ ଏଠି ଖାଇସାରିଲା ପରେ ଏଠି ମୁଁ ନଡ଼ିଆ କୋରୁଛି, କାହିଁକିନା ଆଜି ସନ୍ଧ୍ୟାବେଳେ ଟିକେ ବନା ହେବ ରାତିରେ ଖାଇବା ପାଇଁକି ଆମର ଇଟଲି ପିଠା, ପୁର ଦିଆ ଇଟଲି ଯେଉଁଟା। ତାପରେ ଏଇଠି ଦେଖନ୍ତୁ ସବୁ ବ୍ୟାଟର୍ ହେରିକା ବନା ହେଇକି ରେଡ଼ି, ନଡ଼ିଆ ବି କୋରା ହେଇକି ଥୁଆ ହେଇଯାଇଛି। ଆଜି ଆମର ଏଇଟା ମାନେ ଦାଣ୍ଡରୁ ଗୋଟେ ବିକା ଆସିଥିଲା, ସେଇଠୁ କିଣା ହେଇଛି ଇଟିଲି ଛାଞ୍ଚଟା। ବହୁତ ଛୋଟିଆଟେ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଜଲ୍ଦି ଜଲ୍ଦି ବି ପିଠା ବନେଇକି ରେଡ଼ି ହେଇଯାଉଛି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍।